ଗୁଟେ ଶାଢୀ ଡିଜାଇନ୍‌କେ ନେଇକିନା ଇହାଚିନ୍ ବୁଣାକାରକଁର ଭିତରେ ମତଭେଦ୍ ଦେଖା ଦେଇଛେ। ଏତାର ଆଘୋନୁ ଭିଲ୍ ସମ୍ବଲପୁରୀ ଶାଢୀ ହଉ କି କେନ୍ସି ବାନ୍ଧ ଶାଢୀ ହଉ, ଏସବୁ ଶାଢୀର ଡିଜାଇନ୍‌କେ ନେଇକିନା ଆଗରୁ ବହୁତଟେ ମତଭେଦ ଦେଖା ଦେଇଛେ। ଏନ୍ତା କି ଡିଜାଇନ୍ ଚୋରି ହଉଥିବାର ବିଲ୍ ନେଇକିନା ଅଭିଯୋଗ ବିଲ୍ ବହୁତଟେ ସମିଆନେ ହେଇଛେ। ଇତାର ଆଘନୁ ସମ୍ବଲପୁରୀ ଶାଢୀ ନକଲି ଡିଜାଇନ୍ ହେଉଥିବାର ନେଇକିନା ଅଭିଯୋଗ ହେଇଥିବାର ବେଲକେ ଇହାଚିନ୍ ଆର୍ ଗୁଟେ ଶାଢୀର ଡିଜାଇନ୍‌କେ ନେଇକିନା ମତଭେଦ ଦେଖବାର ଲାଗି ମିଲିଛେ। ସମ୍ବଲପୁରୀ ମା ପାଟଶାଢୀ ଡିଜାଇନ୍‌କେ ନେଇକିନା ଇହାଚିନ୍ ବୁଣାକାରକଁର ଭିତରେ ମତଭେଦ ଦେଖବାର ଲାଗି ମିଲିଛେ। ଇ ମା ଶାଢୀକେ ନେଇକିନା ଇହାଚିନ୍ ବିବାଦ ଉଠିଥିବାର ବେଲକେ ବୁଣାକାର ବିଶ୍ୱନାଥ ମେହେର ପ୍ରଶ୍ନ ଉଠେଇଛନ୍। ତାଙ୍କର ଡିଜାଇନ୍‌କେ ଦୁସରା ବୁଣାକାର ନେଇଥିବାର ନେଇକିନା ସେ ଅଭିଯୋଗ କରିଛନ୍। ତ ଏଇ ମା ଶାଢୀକେ ନେଇକିନା ଉଠିଥିବାର ବିବାଦକେ ନେଇକିନା କାଣା ରହିଛେ ପୁରା ଘଟଣା, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ପହରା ଚ୍ୟାନେଲ ଥି ଆମେ ଗୋଟେ ନୂଆ ସମ୍ବଲପୁରୀ ବାନ୍ଧ ଡିଜାଇନର ଶାଢ଼ୀ ବଜାରକେ ଆସିଥିବାର ନେଇକିନା ଆମେ ଦେଖେଇଥିଲୁ। ଇ ଶାଢ଼ୀନେ 13ଟା ଭାଷାନେ ମା ଅକ୍ଷରର ଡିଜାଇନ କରାଯାଇଥିବାର ଦେଖବାର ଲାଗି ମିଳିଥିଲା। ଆଉ ଏଇଟା ଇହାଚିନ୍ ବଜାରକେ ଆସିଥିବାର ନେଇକିନା ସୋନପୁର ପଟାଭାଡ଼ିର ରବି ମେହେର କହିଥିଲେ। ରବି ମେହେର ଇ ଶାଢ଼ୀର ଗ୍ରାଫିକ୍ସ ଡିଜାଇନ କରିଥିବାର ନେଇକିନା ବିଲ୍ ଜନେଇଥିଲେ। ଆଉ ଏଇ ଡିଜାଇନକେ ତାହାଙ୍କର କିଛି ସାଥୀ ବୁଣାକାର ବୁଣିଥିବାର ନେଇକିନା ସେ ଜନେଇଥିଲେ। ଲକଡାଉନ ଖାଲି ସମୟାନେ ଘରେ ଖାଲି ବସି ନାଇକିନା ଏନ୍ତା ଗୋଟେ ଶାଢ଼ୀର ପରିକଳ୍ପନା କରିଥିବା ସେ କହିଥିଲେ। ହେଲେ ଇହାଚିନ୍ ଇ ଶାଢ଼ୀର ସ୍ରଷ୍ଟା କିଏ ସେଟା ନେଇକିନା ବିବାଦ ଦେଖବାର ଲାଗି ମିଲିଛେ। ଇହାଦେ ସୋନପୁରର ଜଣେ ପୁରଖା ବୁଣାକାର ଇତାକେ ନେଇକିନା ପ୍ରଶ୍ନ ଉଠେଇଥିବାର ବେଲକେ ଇ ଶାଢ଼ୀ ଇହାଦେ ନୁହେଁ, ସେ ବହୁତ ଆଗରୁ ବୁଣା ହେଇଥିବାର ନେଇକିନା ସେ କହିଛନ୍। ଆଉ ତାହାଙ୍କର ଡିଜାଇନ ଚୋରି ହେଇଥିବାର ନେଇକିନା ସେ ଅଭିଯୋଗ ଭିଲ୍ କରିଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନାର ଟିକରାପଡ଼ାର ଗାଁ ପୁରଖା ବୁଣାକାର ବିଶ୍ୱନାଥ ମେହେର ଇ ଶାଢ଼ୀ ବୁନିଥିବାର ନେଇକିନା ଇହାଚିନ୍ କହିଛନ୍। ବିଶ୍ୱନାଥ ମେହେର ନିଜେ ଇ ଶାଢ଼ୀ ବୁନିଥିବାର ନେଇକିନା ଇହାଚିନ୍ କହୁଥିବାର ବେଲକେ ତାହାଙ୍କର ଗୁରୁ ପ୍ରଫୁଲ୍ଲ ମେହେର ଇ ଶାଢ଼ୀର ଗ୍ରାଫିକ୍ସ ଡିଜାଇନ କରିଥିଲେ। ପଛେ ଇ ଡିଜାଇନ ହେଲା ଉତାରୁ ସୋନପୁର କେନ୍ଦୁପାଲିର ପୁରଖା ବୁଣାକାର ଶଙ୍କର ମେହେରକର ସାଙ୍ଗେ ମିଶିକିନା ସେ ଇ ଶାଢ଼ୀ ବୁନିଥିବାର ନେଇକିନା କହିଛନ୍। ଇ ଶାଢ଼ୀ ବୁନବାର ଲାଗି ତାହାକୁ 2 ମାସ ସମୟ ବି ଲାଗିଥିଲା। ଆଉ ଇ ଶାଢ଼ୀ ଲାଗି ବୋଲିକିନା ସେ ଜାତୀୟ ସ୍ତରରେ ପୁରସ୍କୃତ ହେଇଥିବାର କହିଛନ୍।
ମୁଇଁ ବିଶ୍ୱନାଥ ମେହେର, ଟିକରାପଡ଼ା, ସୁବଳିଆ, ସୋନପୁର ଜିଲ୍ଲାର ଆଜ୍ଞା। ମୁଇଁ ଦୀର୍ଘ ଦିନ ହେଲା ବାନ୍ଧ କଳା କାମ କରି ଆସୁଛି। ମୁଇଁ ରାଷ୍ଟ୍ରୀୟ ସ୍ତରରେ ବି ବହୁତ ଜାଗାରେ ସମ୍ମାନିତ ହେଇଛେଁ। ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଏପରିକି ରାଷ୍ଟ୍ରୀୟ ସ୍ତରରେ ବି ସମ୍ମାନିତ ହେଇଛେଁ। ମୁଇଁ 2012-13ରେ ଯେତେବେଳେ ରାଜ୍ୟ ପୁରସ୍କାର ପାଇଲି, ମୋର୍ ମନରେ ଗୋଟେ ଉଙ୍କି ମାରିଲା ଯେ ମୁଁ ରାଷ୍ଟ୍ରୀୟ ପୁରସ୍କାର ପାଇପାରମି। ସେଥିର୍ଲାଗି ମୁଇଁ ମୋର୍ ଗୁରୁ ପ୍ରଫୁଲ୍ଲ ମେହେର, ଯିଏକି ସୋନପୁର ADT ଅଫିସରେ ସର୍ଭିସ୍ କରସନ୍, ତାଙ୍କୁ କହିଲି ଯେ ଆଜ୍ଞା, ମୋତେ ଗୋଟେ ଭଲ୍ ଡିଜାଇନଟେ ଦଉନ୍ ଯେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ଲାଗି ଯେନ୍ଟାକି ପକେଇ ପାରମି। ସେ ମୋତେ ଚିନ୍ତା କରିକିରି ଗୋଟେ ଡିଜାଇନଟେ ମୋତେ ଦେଲେ। ଦେଇ ସାରବାର ପରେ ସେ ମା ଡିଜାଇନଟା ମୋତେ ଦେଲେ। ମୁଇଁ ସେଟାକେ ଆଣିକିରି ଶଙ୍କର ମେହେର କେନ୍ଦୁପାଲିର, ତାଙ୍କ ନାଁ ଶଙ୍କର ମେହେର, ତାଙ୍କର ବାପାର ନାଁ ହେଉଛି ରାଧେଶ୍ୟାମ ମେହେର, ତାଙ୍କର ସାଙ୍ଗେ ମିଶିକିରି କାମ କଲି। ଯିଏକି ସେ ମୁଇଁ ବାନ୍ଧ ବାନ୍ଧିଲି, ସେ ମୋତେ ଟିକେ ସବୁ ଜିନିଷ ଶିଖା, ତାର୍ ମାନେ ଯେନ୍ଟା ଭୁଲ ଭଟକା ବି, ସେ ଗୋଟେ ବାନ୍ଧକାର, ସେ ମୋତେ ଶିଖେଇ ଶିଖା ଦେଲେ। ତାଙ୍କର ସେ ମୋତେ ସହଯୋଗ କଲେ। ତାରପରେ ମୁଇଁ ସେ ବାନ୍ଧଟାକେ ନେଇକିରି ନିଜେ ଡାଏ କରିକିରି ତାପରେ ନିଜର ତନ୍ତରେ ଲଗେଇକିରି ବୁଣିଲି। ବୁନି ସାରବାର ପରେ ମୁଇଁ ଆପ୍ଲାଏ କଲି ADT office Sonepur, ଯାହାକି ମୋର୍ ଶାଢ଼ୀ ଇଟା ସେ ଶାଢ଼ୀ ଆଜ୍ଞା, ଯେନ୍ ଶାଢ଼ୀଟାକେ ମୁଇଁ ଆପ୍ଲାଏ କରିଥିଲି, ସେ ଶାଢ଼ୀଟା ଯାଇକିରି ଭୁବନେଶ୍ୱର WCS ମାଧ୍ୟମରେ ଯାଇକିରି ଗୌହାଟୀ ଦେଇକିରି ଦିଲ୍ଲୀ ପହଞ୍ଚିଲା। ଦିଲ୍ଲୀରେ ମୋର ସୌଭାଗ୍ୟବଶତଃ ମୁଇଁ ପୁରସ୍କାର ପାଇବାର ଲାଗି ମନୋନୀତ ହେଲି। ଆଉ ସେ ପୁରସ୍କାରଟା ମୋତେ 2015 ଅଗଷ୍ଟ 7 ତାରିଖରେ ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାଡ୍ରାସ ୟୁନିଭର୍ସିଟି ଚେନ୍ନାଇରେ ମୋତେ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କଲେ।
ଇ ଶାଢ଼ୀ ଲାଗି ଜାତୀୟ ସ୍ତରରେ ପୁରସ୍କୃତ ହେଇଥିବାର ବେଲକେ 2015 ଅଗଷ୍ଟ 7 ତାରିଖନେ ଚେନ୍ନାଇର ମାଡ୍ରାସ ବିଶ୍ୱବିଦ୍ୟାଳୟନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହାକୁ ପୁରସ୍କୃତ କରିଥିଲେ। ଇତାର ପ୍ରମାଣ ହିସାବରେ ତାହାକୁ ମିଳିଥିବାର ପଦକ, ଚେନ୍ନାଇ ସରକାରଙ୍କର ଆଡ଼ୁ ଦିଆଯାଇଥିବାର ମାନପତ୍ର ଆରୁ ନରେନ୍ଦ୍ର ମୋଦି ତାହାକୁ ପୁରସ୍କୃତ କରୁଥିବାର ଫଟୋ ସେ ଦେଖେଇଛନ୍। ତାହାଙ୍କର କାରିଗରୀ ହିଁ ତାହାଙ୍କର ସ୍ୱାଭିମାନ ଆରୁ ତାହାକେ ଚୁରେଇ ନିଆଯାଇଥିବାର ସେ ଇହାଚିନ୍ ଅଭିଯୋଗ ଆଣିଛନ୍।
ତାଙ୍କର ପରିଶ୍ରମକେ ନିଜର ନାଁ ଦେଇକିନା ବଜାରରେ ବିକ୍ରି କରୁଥିବାର ବିଲ୍ ସେ ଅଭିଯୋଗ ଆଣିଛନ୍। ରବି ମେହେରଙ୍କର କହିବାର ହିସାବେ ବିଶ୍ୱନାଥ ମେହେର ଏଇ ଶାଢୀର ଡିଜାଇନ କରିଥାଇପାରନ୍, ସେ ଏଇ ବାବଦ ନେ କିଛି ନାଇଁ ଜାନି କି ଏନ୍ତା ଡିଜାଇନ ଆଗରୁ ହେଇଥିବାର ବି ସେ ନାଇଁ ଜାନି। ସେମାନେ ବ୍ୟବସାୟିକ ହିସାବେ ଏଇ ଶାଢୀକେ ଇହାଚିନ୍ ବାହାର କରିଥିବାର ବେଲକେ କେନ୍ସି ପୁରସ୍କାର ଲାଗି ସେମାନେ ଏସବୁ ନାଇଁ କରୁଥିବାର କହିଛନ୍। ଆଉ ଏନ୍ତା ଗୋଟେ ଶାଢୀ ଆଗରୁ ହେଇଛେ କି ଶାଢୀର କଲର ବିଲ୍ କେନ୍ତା ସେ ସବୁ ବାବଦେ ସେ ନାଇଁ ଜାନିଥିବାର ସ୍ପଷ୍ଟ କରିଛନ୍।
ଦେଖୁନ୍ ଆଜ୍ଞା, ବିଶ୍ୱନାଥ ବାବୁ ଯେନ୍ ଟ୍ୱିଟ୍ କରିଥିଲେ, ଏଇ ଶାଢ଼ୀ ମୁଇଁ 2015ରେ ମୁଇଁ କି 2014ରେ ପାଇଛେ ବୋଲି କହିଥିଲେ, ଠିକ୍ କଥା, ସ୍ୱାଗତ ଯୋଗ୍ୟ। ସେ ଆୱାର୍ଡ଼ ଲାଗି ବନେଇଥିଲେ ଆର୍ ଆୱାର୍ଡ଼ ଲାଗି ପାଇକିରି ତ ଆମେ ବି ବହୁତ ଖୁସି ସୋନପୁର ଲାଗି। ଆଉ ବର୍ତ୍ତମାନ ଯେନ୍ ଶାଢ଼ୀଟା ଆମେ ତିଆରି କରିଛୁ, ଏଇଟା ଆକ୍ଚୁଆଲି ଆମର୍ ଶାଢ଼ୀ। ଆମେ ବି ଭାବିଲୁ କାଣା ଗୋଟେ କଲେ ହେବା, ତାପରେ ସେଟାକେ କରିକିରି ତାଙ୍କର କନସେପ୍ଟ ବୋଧେ ଚେଞ୍ଜ ଥିବା, ଆମର କନସେପ୍ଟ ଚେଞ୍ଜ ଥିବା। ଆମର କଲର୍ କମ୍ବିନେସନ୍ ତ ହ୍ୱାଇଟ୍ ଅଫ୍ ହ୍ୱାଇଟ୍ରେ ଗ୍ରେ ଅଛି, ଆଉ ତାଙ୍କର କେନ୍ କଲର୍ ଥିବା ମୁଁ ତାଙ୍କ ଶାଢ଼ୀ ବି ନାଇଁ ଦେଖି। ଆଉ ବର୍ତ୍ତମାନ ଆମେ କେନ୍ସି ଆୱାର୍ଡ଼ ଲାଗି ନାଇଁ, ଏଇଟା ଗୋଟେ ବ୍ୟବସାୟ ମାଧ୍ୟମ ଲାଗି ଏଇଟା ସବୁ କରାହେସି। ଆଉ ଯେହେତୁ ଆମେ ବି ମୋର୍ ପାଖେ କିଛି ବୁଣାକାର ଅଛନ୍, ମୋର୍ ପାଖେ ବି 80-100ଟା ବୁଣାକାର ଅଛନ୍, ଆର୍ ସେଥିର୍ଲାଗି ମୁଇଁ ତାକେ ଫେର୍ ବନେଇକିରି ଫେର୍ ମାର୍କେଟିଂ କରବାର୍ ଲାଗି ସବୁ ପ୍ରୟାସ ଗୁଡ଼ିକ ଜାରି ରଖୁଛୁ। ଆମର୍ ପାଖେ ବି ବହୁତ ୱିଭର ଅଛନ୍। କୌଣସି ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥା କି କୌଣସି ଆୱାର୍ଡ଼ ଲାଗି ସବୁ ନାଇଁ କରବାର୍, ଆମେ ଆମର୍ ବ୍ୟବସାୟ ଲାଗି କରୁଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଇଟା ଲାଗି କଲେ ଆମେ ବି ବହୁତ ଦିନ ଆଗରୁ କରତୁନ, ଏସବୁ ନାଇଁ କରୁ ଆମେ, କାହିଁକି ବୋଇଲେ ଆମର୍ ପାଖେ ସେତେ ଟାଇମ୍ ବି ନାଇଁନ। ଆର୍ ଆମେ ସବୁବେଲେ ନୂଆ କିଛି ଜିନିଷ ବନାବାକେ ଚାହୁଁଛୁ। ଆଉ ଆଜି କାଣା ନେକ୍ସଟ ଆମର ବୋଇତ ଶାଢ଼ୀ ବି ବାହାରବା, ଆପଣଙ୍କର ସ୍ୱସ୍ତିକର ୟୋଗା ଗୋଟେ ବାହାର କରୁଛେ, ଯେନ୍ଟା ୟୋଗାଟା ଦିନ ଦେବାର କଥା, ଲେଟ୍ ହେଲା, ସେଟା ନାଇଁ ଆସିଲା। ଆଉ ଏଥିର୍ଲାଗି ମୁଇଁ ଆପଣଙ୍କୁ କହୁଛେ, ଇ ଶାଢ଼ୀ ଯେନ୍ଟା ବି ହେଇଛେ, ଇ ଡିଜାଇନଟା ପରଫେକ୍ଟ। ମୁଇଁ ଯେନ୍ଟା ଆପଣଙ୍କୁ ମିଡ଼ିଆ ଭାଇମାନେ ଦେଖେଇଛନ୍, ଇ ଶାଢ଼ୀଟା ମୋରଟା। ବାକି ସେ ବିଶ୍ୱନାଥ ବାବୁ କାଣା କରୁଥିଲେ ସେଟା ମୁଇଁ ନାଇଁ ଜାନି। ଇ ବର୍ତ୍ତମାନ ଯେନ୍ ଶାଢ଼ୀଟା ମୁଇଁ ବନେଇଛେ, ଇଟା ଆକ୍ଚୁଆଲି ହଉଛେ ମୋରଟା। ଆର୍ ବର୍ତ୍ତମାନ ଦେଖୁନ୍ ଆଜ୍ଞା, ଏଇଟା ସବୁ ଆମର ସୂତା ଚାଲିଛେ, ଆମର ଅଫିସ୍ ଏଇଟା। ଆମେ ଦୋକାନ ବି ଦେଇଛୁ, ହେନ୍ତା ନାଇଁ ଯେ ଦୋକାନ ନାଇଁ ଦେଇ ବୋଲି, ଦୋକାନ ବି ଦେଇଛୁ। ଆମ ପାଖେ ସୂତା ବି ଅଛି, ର ସୂତା ବି ଅଛି, ଆପଣଙ୍କର ବାନ୍ଧ ସୂତା ଗୁଡ଼ାକ ଅଛି, କଲର୍ ଗୁଡ଼ାକ ଅଛି। ପଛଲି ଆଡ଼େ ଆମର ଡାଇଂ ୟୁନିଟ୍ ବି ଅଛି। ଆର୍ ଆମେ ବି କରୁଛୁ, ଆମେ ନାଇଁ କହିବାର୍ ଯେ ନାଇଁ କରବା ବୋଲି, ଆମେ ବି କରୁଛୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଲାଗୁଛି, ଆପଣ ଆସିକିରି ଆମର ଘରେ ଆମର ୟୁନିଟ୍ ବି ଦେଖିପାରିବେ, ଆମର ଆକ୍ଚୁଆଲି ପ୍ରଡକ୍ସନ୍ ହେଉଛି କି ନାଇଁ ହେବାର୍, ମୋର୍ ପାଖେ ଲୁମ୍ ଅଛି କି ଡିଜାଇନ୍ ଅଛି କି ନାଇଁ ନ, କି ମୁଇଁ ମାନେ ନାଇଁ କରବାର୍, ସବୁ କର୍ସି ଆଜ୍ଞା, ହେନ୍ତା କିଛି ନାଇଁ। ସବୁ ଡିଜାଇନ୍ କର୍ସୁଁ ଆଜି, ମାନେ ସବୁ ଡିଜାଇନ୍ ବନାସୁଁ, ସବୁ କର୍ସୁଁ। ସେ ଗୋଟେ ଭାବିଥିଲେ ଅଲଗା, ଆମେ ଗୋଟେ ଭାବିକିରି ଅଲଗା ବନେଇଛୁ। ଏଇଟା ତାମାନେ ଆପଣମାନଙ୍କୁ ମେସେଜ ଦେବା ଲାଗି ମୁଁ ଚାହୁଁଛି।
ବହୁତ ସମୟାନେ ଏନ୍ତା ଡିଜାଇନ ସବୁ ଚୋରି ହେଉଥିବାର ଲେଖେନ୍ ଅଭିଯୋଗ ମାନେ ଆସୁଥିବାର ବେଲକେ ଇ ଘଟଣାର ବୟନ ଶିଳ୍ପ ଆଡୁ ଉଚ୍ଚସ୍ତରୀୟ ତଦନ୍ତ କରବାର ନେଇକିନା ବୁଦ୍ଧିଜୀବୀ ମହଲ ନେହାଚିନ୍ ଦାବି ହେଇଛେ। ଯଦି ଆଗକେ ଆଡୁ ତଦନ୍ତ କରାଗଲା ତାହେଲେ ଯାଇକିରି ଇ କଥାର ସତ୍ତା ଭଟାକେ ଆସିପାରବା। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ରହିଛେ ମତାମତ, ସେ ନେଇକିନା ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଥିଲେ ଆମର ଚ୍ୟାନେଲକେ ଲାଇକ୍ ଆଉ ସେୟାର କରବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।